ଦିନରେ ହେଲା ବାହାଘର, ରାତିରେ ପ୍ରେମିକ ସହ ଫେରାର ହୋଇଗଲା କନ୍ୟା। ଦେଖନ୍ତୁ ପୁରା ରିପୋର୍ଟ। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ହ୍ୱାଟ୍ସଆପ୍ରେ ଅଧିକରୁ ଅଧିକ ସେୟାର କରିବେ। ଉତ୍ତରପ୍ରଦେଶର ଗୋଣ୍ଡା ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଛି। ବିବାହ ଶେଷ ହେବା ପରେ ପ୍ରେମିକ ସହିତ ଫେରାର ହୋଇଯାଇଛି କନ୍ୟା। ତେବେ ପ୍ରେମିକ ସହିତ ବିବାହ ଦିନ ରାତିରେ ହିଁ ଫେରାର ହେବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଏହି ଘଟଣାରେ ପରିବାର ଲୋକେ କିମ୍ବା ବନ୍ଧୁବାନ୍ଧବ ମଧ୍ୟ କିପରି ଜାଣିପାରିଲେ ନାହିଁ, ତାହା ମଧ୍ୟ ସବୁଠାରୁ ଆଶ୍ଚର୍ଯ୍ୟ କଥା। ସୂଚନା ଅନୁସାରେ, ଛପିଆ ଥାନା ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କ ଝିଅ ସହିତ ମନକାପୁର ଥାନା ଅଞ୍ଚଳରୁ ଜଣେ ଯୁବକଙ୍କ ସହିତ ବାହାଘର ଠିକ୍ ହୋଇଥିଲା। ପରିବାର ଲୋକ ଏବଂ ବନ୍ଧୁ ପରିଜନଙ୍କ ଉପସ୍ଥିତିରେ ବାହାଘର କାର୍ଯ୍ୟ ମଧ୍ୟ ସୁରୁଖୁରୁରେ ସମାପନ ହେଲା। ଏହାପରେ ସମସ୍ତ ଆରାମ କରିବାକୁ ଚାଲିଯାଇଥିଲେ। ତେବେ ସେହି ରାତିରେ ସୁଯୋଗ ଦେଖି କନ୍ୟା ଜଣକ ପ୍ରେମିକ ସହିତ ଫେରାର ହୋଇଯାଇଥିଲେ। ସକାଳୁ ସମସ୍ତେ ଉଠିବା ପରେ ଝିଅକୁ ବିଦାୟ ଦେବା ପାଇଁ ଖୋଜିବା ବେଳେ ତାଙ୍କୁ ପାଇନଥିଲେ। କାହାକୁ ନ ଜଣାଇ ସମସ୍ତେ ଖୋଜିବାକୁ ଲାଗିଥିଲେ। ବହୁ ଖୋଜାଖୋଜି ପରେ ମଧ୍ୟ ପାଇନଥିଲେ। ତେବେ ପରେ ଜାଣିବାକୁ ପାଇଥିଲେ ଯେ କନ୍ୟା ଜଣକ ଜଣେ ଯୁବକଙ୍କ ସହିତ ଫେରାର ହୋଇଯାଇଥିଲେ। ଏହା ଜାଣିବା ପରେ ମୁଣ୍ଡରେ ହାତ ଦେଇଥିଲେ ପରିବାର ଲୋକେ। ତେବେ ବାଧ୍ୟ ହୋଇ ବରପକ୍ଷଙ୍କ ସହିତ ଆପୋଷ ବୁଝାମଣା କରିବାରେ ଲାଗିପଡ଼ିଥିଲେ। ତେବେ ଏଥିରେ ଗାଁ ଲୋକଙ୍କ ହସ୍ତକ୍ଷେପ ପରେ ଦୁଇ ପକ୍ଷଙ୍କ ମଧ୍ୟରେ ଆପୋଷ ବୁଝାମଣା ହୋଇଥିଲା। କେହି କାହା ବିରୁଦ୍ଧରେ ମାମଲା ରୁଜୁ ନ କରିବା ପାଇଁ କଥା ହୋଇଥିଲା। ତେବେ ଏହି ମାମଲାରେ କନ୍ୟା ଘର ଲୋକମାନେ କିଛି କହିବାକୁ ମନା କରିଦେଇଛନ୍ତି। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ଅଧିକରୁ ଅଧିକ ହ୍ୱାଟ୍ସଆପ୍ରେ ସେୟାର କରିବେ।